ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, କେନ୍ଦ୍ର ସରକାର ନାଗରିକତା ସଂଶୋଧନ ଆଇନ ସିଏଏ ଲାଗୁ କରିବେ ଏବଂ ଏହାକୁ କେହି ରୋକିପାରିବେ ନାହିଁ ବୋଲି ଗୃହମନ୍ତ୍ରୀ ଅମିତ ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦଳର ଲୋକସଭା ନିର୍ବାଚନ ପ୍ରଚାର ଅଭିଯାନରେ ଶୁଭାରମ୍ଭ ପାଇଁ କୋଲକାତାରେ ଆୟୋଜିତ ଏକ ବିଶାଳ ରାଲିକୁ ସମ୍ବୋଧିତ କରି ଶାହା ତୁଷ୍ଟୀକରଣ, ଅନୁପ୍ରବେଶ, ଦୁର୍ନୀତି ଏବଂ ରାଜନୈତିକ ହିଂସା ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତୀବ୍ର ସମାଲୋଚନା କରିବା ସହ ଆଗାମୀ ବିଧାନସଭା ନିର୍ବାଚନରେ ତାଙ୍କ ସରକାରକୁ ହଟାଇ ବିଜେପିକୁ ନିର୍ବାଚିତ କରିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ରାଲିରେ ହୋଇଥିବା ବିପୁଳ ସମାଗମକୁ ପ୍ରଶଂସା କରି ସେ କହିଛନ୍ତି ଯେ ଏହା ଲୋକଙ୍କ ମନୋଭାବକୁ ସୂଚାଉଛି ଏବଂ 2026ରେ ରାଜ୍ୟରେ ବିଜେପି ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହ କ୍ଷମତାକୁ ଆସିବ ବୋଲି ଶ୍ରୀ ଶାହା ଦାବି କରିଛନ୍ତି। 2024 ଲୋକ ନିର୍ବାଚନରେ ବିଜେପିର ପ୍ରଦର୍ଶନ ବିଧାନସଭା ନିର୍ବାଚନରେ ନିଜର ମୂଳଦୁଆ ପକାଇବ ବୋଲି ସେ କହିଛନ୍ତି। ବିବାଦୀୟ ସିଏଏ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ସେ କହିଛନ୍ତି, ମମତା ବାନାର୍ଜୀ ଏହାକୁ ବିରୋଧ କରି ଆସୁଛନ୍ତି, କିନ୍ତୁ ଏହି ଆଇନ ବିରୁଦ୍ଧରେ ବିରୋଧୀଙ୍କ କଠୋର ଆଭିମୁଖ୍ୟ ମଧ୍ୟରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ନିୟମ ପ୍ରଣୟନ କରିନଥିବାରୁ ଏହାର କାର୍ଯ୍ୟକାରିତାକୁ କେହି ଅଟକାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ସରକାର ସିମ୍ କିଣିବା ଉପରେ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ନିୟମ ଅକ୍ଟୋବର 1ରୁ ଲାଗୁ ହେବାର ଥିଲା, ହେଲେ ସରକାର ଏହାକୁ 2 ମାସ ବୃଦ୍ଧି କରିଥିଲେ। ଯଦି ଆପଣ ସିମ୍ ଡିଲର ବା ସିମ କାର୍ଡ କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏହି ନୂଆ ନିୟମ ବାବଦରେ ଜାଣିବା ନିହାତି ଜରୁରୀ। ନୂଆ ନିୟମ ମୁତାବକ ସିମ୍ ବିକ୍ରୟ କରୁଥିବା ଡିଲରମାନଙ୍କୁ ସେମାନଙ୍କୁ ପୋଲିସ ଭେରିଫିକେସନ୍ ଏବଂ ବାୟୋମେଟ୍ରିକ୍ କରିବାକୁ ପଡ଼ିବ। ଏହା ସହ ସିମ୍ ବିକ୍ରି କରୁଥିବା ପଞ୍ଜୀକରଣ ଜରୁରୀ। ଯଦି କେହି ଏହି ନିୟମର ଉଲ୍ଲଂଘନ କରି ସିମ୍ ବିକ୍ରି କରେ, ତେବେ ତାଙ୍କ ଉପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ବ୍ୟବସାୟୀଙ୍କୁ ପୋଲିସ ଭେରିଫିକେସନ୍ ପାଇଁ 12 ମାସ ସମୟ ଦିଆଯିବ। ପରବର୍ତ୍ତୀ ଖବର, ଦିନ ଦ୍ୱିପ୍ରହରରେ ଲୁଟ୍। ଘରେ କେହି ନଥିବାର ଦେଖି ଲୁଟି ନେଲେ 60 ଭରି ସୁନା। 60 ଭରି ସୁନା ଲୁଟ୍। ଦିନ ଦ୍ୱିପ୍ରହରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। କେନ୍ଦୁଝର ଜିଲ୍ଲା ଘଟଗାଁ ହାଟ ହରିଶ୍ଚନ୍ଦ୍ରପୁର ଗାଁରେ ରମାକାନ୍ତ ସାହୁଙ୍କ ଘରୁ ଲୁଟ୍ ହୋଇଛି। ରମାକାନ୍ତ ସପରିବାର ସହ ମା ତାରିଣୀଙ୍କ ଦର୍ଶନ ପାଇଁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟପାଟ କରିଥିଲେ ଲୁଟେରା। 60 ଭରି ସୁନା, ନଗଦ 6000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ରମାକାନ୍ତ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, 14 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ତିନି ଅଭିଯୁକ୍ତଙ୍କୁ ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ବିଚାରପତି ପସ୍କୋ କେନ୍ଦୁଝର ବୁଧବାର ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। 5 ମାର୍ଚ୍ଚ 2022 ସନ୍ଧ୍ୟାରେ ସାନ ଭାଇ ସହ 14 ବର୍ଷର ନାବାଳିକା ପାଟଣା ଜାଗର ମେଳା ବୁଲିବାକୁ ଯାଇଥିଲେ। ଏହି ସମୟରେ ବିଦ୍ୟୁତ କାଟ ସୁଯୋଗ ଉଣ୍ଡି ପାଟଣା ଥାନା ଅଧୀନ ଟିକାପାଟଣା ଗ୍ରାମର ରଣଜିତ ମହାନ୍ତି, ବୟସ 33 ବର୍ଷ, କାମେଶ୍ୱରପୁର ଗ୍ରାମର ରବୀନ୍ଦ୍ର ନାୟକ, 25 ବର୍ଷ ଏବଂ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ 9 ନମ୍ବର ୱାର୍ଡ଼ ହଂସୀ ସାହିର ସୁନୀଲ କୁମାର ବେହେରା, 32 ବର୍ଷ, ସମ୍ପୃକ୍ତ ନାବାଳିକା ଜଣକୁ ନିକଟସ୍ଥ ଏକ ଦୋକାନ ଗୃହ ସମ୍ମୁଖକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା ପରଦିନ ଅର୍ଥାତ୍ 6 ମାର୍ଚ୍ଚ 2022ରେ ନିକଟସ୍ଥ ପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ମାମଲାରେ ମୋଟ 15 ଜଣ ସାକ୍ଷୀ ବୟାନ ଏବଂ ପୁଲିସ ତଦନ୍ତ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ବିଚାରପତି ପସ୍କୋ କେନ୍ଦୁଝର ସୁଶ୍ରୀ ଶୁଭଶ୍ରୀ ତ୍ରିପାଠୀ ତିନି ଅଭିଯୁକ୍ତ ରଣଜିତ ମହାନ୍ତି, ରବୀନ୍ଦ୍ର ନାୟକ ଏବଂ ସୁନୀଲ କୁମାର ବେହେରାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହ ପ୍ରତ୍ୟେକଙ୍କୁ 50,000 ଟଙ୍କା ଜରିମାନା ଏବଂ ଜରିମାନା ଅନାଦାୟରେ ଅଧିକ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ ପୀଡ଼ିତାଙ୍କୁ କ୍ଷତିପୂରଣ ନିମନ୍ତେ 7,50,000 ଟଙ୍କା ପ୍ରଦାନ ପାଇଁ ସୁପାରିଶ କରିଛନ୍ତି। ପୀଡ଼ିତାଙ୍କ ପକ୍ଷରୁ ସ୍ୱତନ୍ତ୍ର ପିପି ଗଣେଶ ପ୍ରସାଦ ମହାପାତ୍ର ମକଦ୍ଦମା ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ଛାଡ଼ଖାଇରେ ଆମିଷର ବଢ଼ିଛି ଚାହିଦା। ଏହାକୁ ନଜର ରଖି ଗ୍ରାମାଞ୍ଚଳ ଉପରେ ଦୃଷ୍ଟି ରଖିଛନ୍ତି ଛେଳି ଚରାଳି। ନକଲି ଟଙ୍କା ଦେଇ ଅସାଧୁ ବେପାରୀ ମଫସଲିଆ ଲୋକଙ୍କୁ ଲୁଟି ନେଇଥିବା ଦେଖିବାକୁ ମିଳିଛି। 9000 ଟଙ୍କାରେ ଜାଲନୋଟ ହାତରେ ଧରାଇ ଦେଇ ମାରିଲେ ଛୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଜଙ୍ଗିଆ ଥାନା ସିକଫାଣ୍ଡି ଅନ୍ତର୍ଗତ ହଜ ଗ୍ରାମରେ। ସୂଚନା ଅନୁଯାୟୀ, ହଜ ଆଦିବାସୀ ସାହିର ପାଣ୍ଡବ ନାୟକ ନାମକ ଜଣେ 70 ବର୍ଷ ବୟସ୍କ ଗରିବ ବୃଦ୍ଧ ନିଜେ ପାଳିଥିବା କେତେକ ଛେଳିଙ୍କୁ ନେଇ ହଜ ସିକ ରାସ୍ତାରେ ଟାଙ୍କଳ ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଜଙ୍ଗଲରେ ଛେଳି ଚରାଉଥିଲେ। ଏତିକି ବେଳେ ହଜରୁ ସିକ ଅଭିମୁଖେ ଏକ ନୀଳ ରଙ୍ଗର ବାଇକରେ ଯାଉଥିବା ଜଣେ ଅଚିହ୍ନା ବ୍ୟକ୍ତି ଗୋଠରେ ଥିବା ବଡ଼ ଛେଳି ନେବା ପାଇଁ ମୂଲଚାଲ କରିଥିଲେ। ଶେଷରେ ଏହା 9000 ଟଙ୍କାରେ ବିକ୍ରି କରାଯିବ ବୋଲି ସ୍ଥିର ହୋଇଥିଲା। ଏହି ଅଚିହ୍ନା ବ୍ୟକ୍ତି ଜଣକ ପାଖରେ ରଖିଥିବା ଏକ ବଡ଼ ବ୍ୟାଗରେ ଛେଳିଟିକୁ ଭର୍ତ୍ତି କରି ବଜାରରେ ପିଲାଙ୍କ ଖେଳନା ଭାବେ ବିକ୍ରି କରାଯାଉଥିବା ଜାଲ ନୋଟ 9000 ଟଙ୍କା ବୃଦ୍ଧଙ୍କୁ ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ବୃଦ୍ଧ ଜଣକ ଏହା ଅସଲି ନା ନକଲି ପ୍ରଥମେ ଜାଣିପାରିନଥିଲେ। ପରେ ଘରକୁ ଛେଳିମାନଙ୍କୁ ଧରି ଫେରିବା ପରେ ଘର ଲୋକେ ଏହା ନକଲି ନୋଟ ବୋଲି ଜାଣିପାରିଥିଲେ। ତେବେ ବୟସାଧିକ ହେତୁ ବୃଦ୍ଧ ଜଣକ ପୋଲିସ ନିକଟରେ ଅଭିଯୋଗ କରିନାହାନ୍ତି। ସେପଟେ ଛାଡ଼ଖାଇ ଥିବାରୁ ଏପରି ଠକି ନେଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପ ଅନୁମୋଦନ କରିଛନ୍ତି। ପ୍ରକଳ୍ପ ଦୁଇଟି ହେଉଛି କଳାହାଣ୍ଡି ଜିଲ୍ଲା ମୁରଲୀଝର ଉପରେ ମୁରଲୀଝର ନଦୀଗର୍ଭ ଜଳାଶୟ ପ୍ରକଳ୍ପ ଏବଂ ମୟୂରଭଞ୍ଜ ଜିଲ୍ଲା ଗଙ୍ଗାଧରା ନଦୀ ଉପରେ ଦାମୋଦରପୁର ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ଏହି ଦୁଇଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ସମୁଦାୟ 86.25 କୋଟି ଟଙ୍କା ଖର୍ଚ୍ଚ ମଞ୍ଜୁର କରିଛନ୍ତି। ଏଥିରେ କଳାହାଣ୍ଡି ମୁରଲୀଝର ପ୍ରକଳ୍ପ ପାଇଁ 41.25 କୋଟି, ମୟୂରଭଞ୍ଜ ଦାମୋଦରପୁର ପ୍ରକଳ୍ପ ପାଇଁ 45 କୋଟି ମଞ୍ଜୁର ହୋଇଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ କଳାହାଣ୍ଡି ଏବଂ ମୟୂରଭଞ୍ଜ ଜିଲ୍ଲା ଗସ୍ତ ସମୟରେ ଜନସାଧାରଣଙ୍କଠାରୁ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲେ। ଲୋକଙ୍କ ପ୍ରସ୍ତାବ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ଦୁଇଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଶେଷ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ। 3D camera ଜରିଆରେ ରତ୍ନଭଣ୍ଡାର ଲେଜର ସ୍କାନିଂ ହୋଇଛି। ଏଏସ୍ଆଇ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ 2 ଦିନ ଧରି ରତ୍ନଭଣ୍ଡାର ଲେଜର ସ୍କାନିଂ ହୋଇଥିଲା। ଲେଜର ସ୍କାନିଂରୁ ମିଳିଥିବା ଫଟୋକୁ ଅନୁଧ୍ୟାନ କରାଯିବା ପରେ ସୃଷ୍ଟି ହୋଇଥିବା ଫାଟଗୁଡ଼ିକର ମରାମତି କରାଯିବ। ଜଗନ୍ନାଥ ପ୍ରେମୀ ଓ ସେବାୟତମାନଙ୍କର ବାରମ୍ବାର ଦାବି ପରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ରତ୍ନଭଣ୍ଡାରର ବାହାର ପାର୍ଶ୍ୱରେ ସ୍ଥିତି ଜାଣିବା ପାଇଁ ଲେଜର ସ୍କାନିଂ କରିବାକୁ ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଥିଲା। ତେବେ 2 ଦିନ ଧରି ଲେଜର ସ୍କାନିଂରୁ ମିଳିଥିବା ଫଟୋଗୁଡ଼ିକର ତର୍ଜମା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ କହିଛନ୍ତି। ଗତ 2018 ମସିହାରେ ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଥିବା ନେଇ ଏଏସ୍ଆଇ ଅନୁଧ୍ୟାନ କରି ରିପୋର୍ଟ ଦେଇଥିଲା। ବିଶେଷ କରି ରତ୍ନଭଣ୍ଡାର କାନ୍ଥ ବର୍ଷା ପାଣି ଯୋଗୁଁ ଓଦା ରହୁଥିବା ବେଳେ କାନ୍ଥର ସ୍ଥିତି ମଧ୍ୟ ଦୁର୍ବଳ ରହିଥିବା ଏଏସ୍ଆଇ ରିପୋର୍ଟ ଦେଇଥିଲା। ତେବେ ଏହି ଘଟଣାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ତୁରନ୍ତ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ରିପୋର୍ଟ ଦେବାକୁ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଚାଇନାରେ ବ୍ୟାପିଥିବା ଅଜଣା ରୋଗକୁ ନେଇ ବଢ଼ି ଯାଇଛି ଚିନ୍ତା। ଭୟଙ୍କର ହେଉଛି ଚାଇନା ନିମୋନିଆ। ଚାଇନାରେ ପିଲାଙ୍କୁ ବ୍ୟାପିଥିବା ଭାଇରାଲ ଜ୍ୱର ଓ ନିମୋନିଆ ଭାରତ ସରକାରଙ୍କର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଏହାକୁ ନେଇ ଭାରତରେ କେତେକ ସ୍ଥାନରେ ସତର୍କତା ଜାରି କରାଯାଇଛି। ଦେଶରେ କୋଭିଡ ପ୍ରୋଟୋକଲ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗକୁ ଆଡଭାଇଜାରୀ ଜାରି କରିଛନ୍ତି। ଚାଇନାର ଭୟଙ୍କର ସ୍ଥିତି ଦେଖି ମହାରାଷ୍ଟ୍ର ସରକାର ରାଜ୍ୟରେ କୋଭିଡ ପ୍ରୋଟୋକଲ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ହରିୟାଣା, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ତାମିଲନାଡୁ ସରକାର ମଧ୍ୟ ରାଜ୍ୟରେ ସତର୍କତା ଜାରି କରିଛନ୍ତି। ସବୁ ହସ୍ପିଟାଲକୁ ପ୍ରସ୍ତୁତ ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ୱାସ ରୋଗର ପୀଡ଼ିତକୁ ସଠିକ୍ ଭାବେ ଯାଞ୍ଚ କରିବାକୁ ସବୁ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମେଡ଼ିକାଲକୁ ଆସୁଥିବା ସବୁ ରୋଗୀଙ୍କର ନମୁନା ନେଇ ଲ୍ୟାବକୁ ପଠାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଅଧ୍ୟକ୍ଷତାରେ କ୍ୟାବିନେଟର ବୈଠକ। ଏ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗରିବ କଲ୍ୟାଣ ଓ ଅନ୍ନ ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ନୂଆବର୍ଷଠାରୁ ଲାଗୁ ହେବ। ଏହାଛଡ଼ା ଡ୍ରୋନ୍ ସଖୀ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ମହିଳାଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ଟ୍ରେନିଂ ଦିଆଯିବ। ଡ୍ରୋନ୍ ମାଧ୍ୟମରେ ଚାଷ ଜମିରେ ସାର ସିଞ୍ଚନ କରାଯିବ। ଡ୍ରୋନ୍ ଉଡ଼ାଇବା ପାଇଁ ମହିଳାଙ୍କୁ ପ୍ରତି ମାସରେ 15,000 ଟଙ୍କା ଓ ତାଙ୍କ ସହଯୋଗୀଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। 2026 ପର୍ଯ୍ୟନ୍ତ ଏହି ଯୋଜନାରେ 1261 କୋଟି ଟଙ୍କା ଖର୍ଚ୍ଚ କରାଯିବ। କ୍ୟାବିନେଟ୍ ବୈଠକରେ 16ତମ ବିତ୍ତ ଆୟୋଗକୁ ମନ୍ତ୍ରିମଣ୍ଡଳ ଟର୍ମ ଅଫ୍ ରେଫରେନ୍ସ ଅନୁମୋଦନ ଦେଇଛି। 2026 ପର୍ଯ୍ୟନ୍ତ ବର୍ତ୍ତମାନ ଆୟୋଗର କାର୍ଯ୍ୟକାଳ ରହିଛି। ସେହିପରି ମୋଦି ସରକାର ଅନ୍ନ ଯୋଜନାରେ ଗରିବଙ୍କୁ 5 କିଲୋଗ୍ରାମ ମାଗଣା ଖାଦ୍ୟଶସ୍ୟ ମିଳିବ। ଏହାଦ୍ୱାରା 81 କୋଟି ଭାରତୀୟ ଉପକୃତ ହେବେ। ଆଗାମୀ 5 ବର୍ଷ ପାଇଁ ସରକାର ଏଥିପାଇଁ 11.80 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।